ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଏହା ସତ୍ତ୍ୱେ ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କ ପଦଯାତ୍ରା ଥମିବାର ନାଁ ଧରୁନାହିଁ। ତାଲାବନ୍ଦର ତୃତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ମାଲକାନଗିରି ମୋଟୁ ସୀମା ଦେଇ 1200ରୁ ଅଧିକ ଶ୍ରମିକ ସୀମା ଭିତରେ ପ୍ରବେଶ କରୁଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ପ୍ରତିନିଧି ଦେବବ୍ରତ ସାନା କାଲିମେଳାରୁ ଯୋଡ଼ି ହୋଇଛନ୍ତି। ତେବେ ଦେବବ୍ରତ, ଆପଣ ଦେଖିଥିବେ ଯେଉଁ ପ୍ରବାସୀ ଓଡ଼ିଆ ଯାକ ବାହାରେ ଫସି ରହିଥିଲେ, ସେମାନଙ୍କୁ କେମିତି ବସ୍ ଯୋଗେ, ଟ୍ରେନ୍ ଯୋଗେ ଅଣାଯାଉଛି ଓଡ଼ିଶା। କିନ୍ତୁ ଏହାରି ଭିତରେ ମାଲକାନଗିରି ମୋଟୁ ସୀମାରେ ମଧ୍ୟ ସେଇ ଚିତ୍ର ଆସୁଛି ସାମ୍ନାକୁ। ଏତେ ବ୍ୟବସ୍ଥା ପରେ ବି କାହିଁକି ଶ୍ରମିକମାନେ ଶହ ଶହ କିଲୋମିଟର ପଦଯାତ୍ରା କରି ଆସୁଛନ୍ତି?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିବେ, ପ୍ରଥମରୁ ଆମେ ଦେଖେଇଥିଲୁ କେମିତି ମୋଟୁ ସୀମା ଦେଇ ଶହ ଶହ ଶ୍ରମିକ ପ୍ରତିଦିନ ପାଦଚଲା ରାସ୍ତା ଅତିକ୍ରମ କରି ତେଲେଙ୍ଗାନା କିମ୍ବା କର୍ଣ୍ଣାଟକ କିମ୍ବା ତାମିଲନାଡ଼ୁରୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଯାତ୍ରା ବର୍ତ୍ତମାନ ଜାରି ରହିଛି ମାଲକାନଗିରି ମୋଟୁ ସୀମାରେ ବୋଲି କୁହାଯାଇପାରେ। ମୋଟୁ ସୀମାରେ ଯାହା ଆମ ପାଖରେ ସୂଚନା ରହିଛି, ଆଜି ଲକଡାଉନ ର ତୃତୀୟ ପର୍ଯ୍ୟାୟର ପ୍ରଥମ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରୁ ହିଁ ଯେଉଁ ଶ୍ରମିକମାନେ ବାହାରେ ରହିଛନ୍ତି, ସେମାନଙ୍କୁ ଅଣାଯିବ। ତେବେ ଆଜି ପ୍ରଥମ ଦିନର ଯାହା ଆମ ପାଖରେ ସୂଚନା ରହିଛି, ମୋଟୁ ଠାରୁ ପ୍ରାୟ 1300ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ମୋଟୁ ସୀମା ଦେଇ ମାଲକାନଗିରି ସୀମା ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସବୁ ଶ୍ରମିକମାନେ ଆସୁଛନ୍ତି, ତାଙ୍କର ନାଁ ସବୁ ଏଣ୍ଟ୍ରି କରାଯାଉଛି। ଏଣ୍ଟ୍ରି କରାଯିବା ପରେ ଆପଣ ଦେଖିପାରୁଥିବେ, ଏମିତି ବସ୍ କିମ୍ବା ଏମିତି ଯାନବାହନ ଯୋଗାଡ଼ କରାଯାଇଛି। ସମସ୍ତଙ୍କୁ ବସ୍ ଯୋଗେ କିମ୍ବା ଏମିତି ଯାନବାହନ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଗତ କିଛି ଦିନ ଧରି ତେଲେଙ୍ଗାନା କିମ୍ବା ଛତିଶଗଡ଼ କିମ୍ବା କର୍ଣ୍ଣାଟକର ଯେଉଁ ସୀମା ଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଟକି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସାର୍ଟିଫିକେଟ୍ ପ୍ରଦାନ କରିଛି ସୀମାବର୍ତ୍ତୀ ଅଞ୍ଚଳର ଯେଉଁ ରାଜ୍ୟଗୁଡ଼ିକ। କ୍ୱାରେଣ୍ଟାଇନ୍ ସାର୍ଟିଫିକେଟ୍ ସହ ସୀମାରେ ଆଣିକି ଛାଡ଼ି ଦିଆଯାଉଛି ବୋଲି ଯାହା କିଛି ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଥିଲେ। ଏବଂ ସେଠାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାଲିକା ପ୍ରସ୍ତୁତ କରି ଏମିତି ବସ୍ ଏବଂ ଗାଡ଼ି ମୋଟର ଯୋଗାଡ଼ କରି ସେମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାର ରହିଛି, ସେମାନଙ୍କୁ ମଧ୍ୟ ପଠାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ କାଲିମେଳାଠାରେ ରହିଛୁ, ଆପଣ ଦେଖିପାରୁଥିବେ, ଏଠାରେ ଖାଇବା ପିଇବା ଲାଗି ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ଶ୍ରମିକମାନେ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବେ, ଏଠାରୁ ଖାଇବା ପିଇବା ବ୍ୟବସ୍ଥା ସାରିବା ପରେ ଯିବେ। ତେବେ ମୋ ପଛପଟେ ଆଉ ଏକ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଲିପି, ଆପଣ ଦେଖିପାରୁଥିବେ, ସକାଳୁ ଆମେ ଚିତ୍ର ଦେଖାଇଥିଲୁ କେମିତି 20ଟି ସାଇକେଲ ଯୋଗେ ଚେନ୍ନାଇ ସେଣ୍ଟ୍ରାଲରୁ କିଛି ଶ୍ରମିକ କଳାହାଣ୍ଡି, ଧର୍ମଗଡ଼ ଯିବା ଲାଗି ବାହାରିଥିଲେ। ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିପାରୁଥିବେ, ସ୍ୱତନ୍ତ୍ର ପିକଅପ୍ ଭ୍ୟାନ୍ ଯୋଗେ ସମସ୍ତ ସାଇକେଲ ଗୁଡ଼ିକ ଲଦି ଦିଆଯାଇଛି ଏବଂ ବର୍ତ୍ତମାନ ସେମାନେ ନିଜ ସ୍ୱତନ୍ତ୍ର ବସ୍ ଯୋଗେ କଳାହାଣ୍ଡି, ଧର୍ମଗଡ଼କୁ ଯିବେ। ଆଉ ସାଇକେଲ ଯାତ୍ରା କରିବେ ନାହିଁ, ବିପଦପୂର୍ଣ୍ଣ ସାଇକେଲ ଯାତ୍ରା। 800 କିଲୋମିଟର ଯାତ୍ରା କରି ସେମାନେ ନିଜେ ପହଞ୍ଚିଛନ୍ତି। ବର୍ତ୍ତମାନ ଆସନ୍ତୁ ସେଇ ଶ୍ରମିକମାନଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆପଣ କାହିଁକି ଆସିଥିଲେ, କେଉଁ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି?
ସେଠି ଆମେ ଯେଉଁ ଚେନ୍ନାଇରେ ଥିଲୁ, ସେଠି କରୋନା ଭାଇରସ୍ ବେଶୀ ହେଇଯାଇଥିଲା। ସେଠି ଆମେ ନିଜେ ନିଜ ସାଇକେଲ କିଣିକରି ଆସିଲୁ। ମୁଁ ଚନ୍ଦ୍ରକାନ୍ତ ମାଝୀ, ଭଲଗୋବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବ୍ଲକ ହେଲା ବଙ୍ଗୋମୁଣ୍ଡା।
ଆଚ୍ଛା, ଆପଣ ରାସ୍ତାରେ କୋଉଠି କୋଉଠି ରହିଥିଲେ, କ'ଣ ସବୁ ସୁବିଧା କରାଯାଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ କି?
ସାର୍, କେଉଁଠି ନଥିଲା ସାର୍। ଆନ୍ଧ୍ରାରେ ନଥିଲା କି ତାମିଲନାଡ଼ୁରେ ନଥିଲା, କିନ୍ତୁ ଓଡ଼ିଶାରେ, ଓଡ଼ିଶା ଯେତେବେଳେ ପହଞ୍ଚିଲୁ, ଓଡ଼ିଶାରେ ଆମକୁ ମୋଟୁଗାଡ଼ିରେ ରହିବାର ଲାଗି କହିଲେ, ରହିଲୁ ସେଠି। ତାପରେ ସନ୍ଧ୍ୟାରେ ଆସିକି ଆମକୁ ଖାଇବାକୁ ଦେଲେ। ତାପରେ ସକାଳେ ସେ ଆମକୁ ବିଦାୟ କରିଦେଲେ। ବିଦାୟ କରିଦେଲା ପରେ ରାସ୍ତାରେ ଆସୁଥିଲୁ ସାର୍, ଆସୁ ଆସୁ ଆମେ କହିଥିଲୁ ଆଜ୍ଞାକୁ, ଅନୁରୋଧ କଲୁ ତାଙ୍କୁ, ତହସିଲଦାର ଆଜ୍ଞାଙ୍କୁ। ସେ କହିଲେ ଆମକୁ ଯେ ଆପଣମାନେ ସକାଳେ ପଲେଇବେ ଆଉ ଯାଆନ୍ତୁ ବୋଲି କହିଲାକୁ ସବୁ ପଚାରିକି ଆମେ।
କାହିଁକି ଆପଣ ତାମିଲନାଡ଼ୁରୁ ବାହାରିଥିଲେ? ଏବେ ତ ଲକଡାଉନ ସରିବା ଉପରେ ରହିଛି, ରାଜ୍ୟ ସରକାର ମଧ୍ୟ ଆପଣମାନଙ୍କୁ ଆଣିବା ଲାଗି ବ୍ୟବସ୍ଥା କରୁଛନ୍ତି, କାହିଁକି ସାଇକେଲରେ ଫେରୁଛନ୍ତି?
ସାର୍, ଏ ଭୟାବହ ମରୁଡ଼ି ପାଇଁ ସାର୍ ଆମକୁ ବହୁତ ଡର ଲାଗିଲା। ପାଖ ପାଖରେ ଭାଇରସ୍ ବଢ଼ିଗଲା ସାର୍। 2200 ଭାଇରସ୍ ଯେତେବେଳେ ତାମିଲନାଡ଼ୁରେ ହେଲା ସାର୍, ଆମକୁ ଡର ଲାଗିଲା, ଆମର ପରିବାର ଅଛନ୍ତି ବୋଲିକି ସାର୍ ଆମେ ଡରିକି ସବୁ ଆମେ ସାଇକେଲ କିଣିକି ପଳେଇ ଆସୁଛୁ ସାର୍।
ନିଶ୍ଚିତ ଭାବରେ ସାଇକେଲ କିଣିକି ଯାହା ଶ୍ରମିକମାନେ ପହଞ୍ଚୁଛନ୍ତି। ସ୍ଥାନୀୟ ପିଓ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା ଆପଣ ବର୍ତ୍ତମାନ କରିଛନ୍ତି? ଯେଉଁ ପ୍ରବାସୀ ଶ୍ରମିକଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ବସ୍ ଯୋଗେ ପଠାଯାଉଛି, କାଲିମେଳାରେ ମଧ୍ୟ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରକୃତରେ କେତେ ଶ୍ରମିକ ଏଠାରେ ଅଟକିବେ ଏବଂ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି?
କାଲି ସନ୍ଧ୍ୟାଠୁ ଆମର କାଲିମେଳା ସ୍ଥିତ ପ୍ରାଥମିକ ବିଦ୍ୟାଳୟ ଥିବା କରୋନା ସେଣ୍ଟରକୁ ପ୍ରାୟ 80 ପାଖାପାଖି ଶ୍ରମିକମାନେ ଆସିଛନ୍ତି। ସେମାନେ ଆସିଲେ ସେମାନଙ୍କର ଖାଇବା ରହିବା ସବୁ ବ୍ୟବସ୍ଥା ଆମେ କରିଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ ଗାଡ଼ି ଦୁଇଟା ବସ୍ ଏବଂ ଗୋଟେ ପିକଅପ୍ ଗାଡ଼ି ସେମାନଙ୍କ ପାଇଁ ସ୍ଥିର କରାଯାଇଛି। ସେଥିରେ ସେମାନେ ଏଠୁ ଖାଇଦେଇକି ସେମାନେ ବର୍ତ୍ତମାନ ଭବାନୀପାଟଣା ଅଭିମୁଖେ ଯିବେ। ସେମାନଙ୍କର ଘରେ ପହଞ୍ଚିଲା, ଭବାନୀପାଟଣାରେ ପହଞ୍ଚିଲା ପରେ ତାଙ୍କର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତାଙ୍କର ସବୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ସବୁ ବ୍ୟବସ୍ଥା କରିବେ। ଏ ବିଷୟରେ ସେମାନଙ୍କୁ ଯୋଗାଯୋଗ କରାଯାଇ ସେମାନଙ୍କୁ ଆଜି ଆମେ କାଲିମେଳାରୁ ଭବାନୀପାଟଣା ସେମାନଙ୍କୁ ପଠାଇ ଦେଉଛୁ।
ନିଶ୍ଚିତ ଭାବରେ ଲିପି, ଆପଣ ଶୁଣୁଥିଲେ, ନିର୍ଦ୍ଦିଷ୍ଟ ଯେଉଁ ଜିଲ୍ଲାରୁ ଶ୍ରମିକମାନେ ନିର୍ଦ୍ଦିଷ୍ଟ ଯେଉଁ ଜିଲ୍ଲାକୁ ଫେରିବେ, ସେମାନଙ୍କ ସହ ଯୋଗାଯୋଗ କରାଯାଇଛି ଏବଂ ସେଠାରେ ପହଞ୍ଚିବା ପରେ ହୁଏତ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ। ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁ ସବୁ ଶ୍ରମିକ ଆସିଛନ୍ତି, ସେହି ବ୍ଲକ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। କାଲିମେଳାରୁ ଖାଇବା ପିଇବା ସାରି ନିର୍ଦ୍ଦିଷ୍ଟ ଯେଉଁ ଯେଉଁ ବ୍ଲକର ଶ୍ରମିକମାନେ ନିଜ ନିଜ ବ୍ଲକକୁ ଫେରିବେ। ବର୍ତ୍ତମାନ ସୁଦ୍ଧା ମୋଟୁ ସୀମା ଏଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ମୋଟୁ ସୀମା, ଯାହା ସୂଚନା ରହୁଛି। ଏବେ ମଧ୍ୟ ଶ୍ରମିକମାନଙ୍କର ପଦଯାତ୍ରା କିମ୍ବା ଶ୍ରମିକମାନେ ସୀମାରେ ପହଞ୍ଚିବା ଜାରି ରହିଛି ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଲିପି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।